ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ନେଇ ଆସିଛି ବା ନ୍ୟୁ ଭିଡ଼ିଓ ନେଇକି ଆସିଛି ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟାରେ ଅଛି ଆମ ସରକାରଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି। ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଠାରେ ଅଛି 1500ରୁ ଏବଭ୍ ଭ୍ୟାକେନ୍ସି ରହିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି ବା ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ବା ଡିଫରେଣ୍ଟ ପୋଷ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି। ତାହା ମଧ୍ୟ ଆଉ କ୍ୱାଲିଫିକେସନ୍ ସେଇ ମଧ୍ୟ ସେଇଭଳି ମଧ୍ୟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତେବେ ଆସନ୍ତୁ ଦେଖିବା ସେଇ ସବୁ କ୍ୱାଲିଫିକେସନ୍ ବିଷୟରେ। ପ୍ରଥମେ ଆପଣମାନଙ୍କୁ କହୁଛି, ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି ଭ୍ୟାକେନ୍ସି, ଯେଉଁଟାକି ବହୁତ ବଡ଼ ନିଯୁକ୍ତି ବହୁତ ଦିନ ପରେ ଆସିଗଲା। ଆଉ ଆପଣମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେବ, କାହିଁକିନା ଏତେ ଦିନ ପରେ ଏତେ ସାରା ଡିପାର୍ଟମେଣ୍ଟରେ ଆସିଅଛି ଭ୍ୟାକେନ୍ସି, ଯେଉଁଠି ଅଛି 10ରୁ ଏବଭ୍ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାର କ୍ୱାଲିଫିକେସନ୍ କ'ଣ ରହିବ ସବୁ, ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ବା ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, କେବେ ଏହାର ଆପ୍ଲାଏ ଆରମ୍ଭ ହେବ, ଏହାର ଲାଷ୍ଟ ଡେଟ୍ କେବେ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁଠି ଆସିଅଛି ଭ୍ୟାକେନ୍ସିଟି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ଆସିଅଛି, ଆପଣ ଦେଖିପାରୁଥିବେ Group B and Group C post ଆସିଅଛି। ତେବେ ଆସନ୍ତୁ ଦେଖିବା ସେଇ ସବୁ ଭ୍ୟାକେନ୍ସି ବିଷୟରେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମଧ୍ୟ ମିଳୁଛି। ଆଉ ଆପଣ ଯଦି ସେୟାର କରୁଛନ୍ତି, ଇନଫର୍ମେସନ୍ଟି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, କାହିଁକିନା ଦେଖନ୍ତୁ, ଏଠି ଆସିଅଛି ସରକାରଙ୍କ ତରଫରୁ ଏତେ ବଡ଼ ନିଯୁକ୍ତି ଆସିଅଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, Assistant City and GST Officer ଆସିଅଛି, Sub Divisional Financial Service and Saving Officer ଆସିଅଛି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଦେଖନ୍ତୁ, ସବୁ ଗ୍ରୁପ୍ ବି ରହିଛି। ତାର ସାଲାରୀ ସେଇ ଅନୁସାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, Estate Supervisor, Block Social Security ବା BSSO ଯେଉଁଟା କହୁଛି, ତାହା ମଧ୍ୟ ଆସିଛି, 146ଟା ଆସିଯାଇଛି, ସେଥିରୁ ଓମେନ୍ 48ଟା ରହିଛି। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଆସିଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କମନ୍ କ୍ୟାଡର ଅଡ଼ିଟର CC ଯେଉଁଟା କହୁଛେ, ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ଆସିଛି। ଲୋକାଲ୍ ଫଣ୍ଡ ଅଡ଼ିଟର ଦେଖନ୍ତୁ, ଅଡ଼ିଟର ତାପରେ ଦେଖନ୍ତୁ, ଯେଉଁଟାକି ବୋର୍ଡ଼ ଅଫ୍ ରେଭିନ୍ୟୁ ଆସିଛି କଟକ। ଅଡ଼ିଟର ଦେଖନ୍ତୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା। ତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆସିଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଜୁନିୟର ଆସିଷ୍ଟାଣ୍ଟ ବହୁତ ସାରା ଆସିଛି, ଯେଉଁଟା ଏମିତି Board of Revenue Odisha, Junior Assistant Engineer in Chief Rural Works Odisha BBSR, Junior Assistant HOD ଯେଉଁଟା ଆସିଛି, ଚିଫ୍ ଆର୍କିଟେକ୍ଟ ନିର୍ମାଣ ସୌଧ ଓଡ଼ିଶା BBSR। ସେଭଳି ଦେଖନ୍ତୁ, କେତେ ସାରା ଆସିଅଛି। ଯେହେତୁ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ମୁଁ ଆପଣମାନଙ୍କୁ ଟିକେ ସ୍ପିଡ଼ ଦେଖି ନେଉଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ଡିପାର୍ଟମେଣ୍ଟ ଅନୁସାରେ ଅଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ HOD ଦେଖନ୍ତୁ, ଡାଇରେକ୍ଟର ଅଫ୍ କୋଅପରେଟିଭ୍ ଓଡ଼ିଶା। ତାପରେ ଦେଖିପାରୁଥିବେ କେତେ ସାରା ଭ୍ୟାକେନ୍ସି ଅଛି, ଦେଖନ୍ତୁ ଆପଣମାନେ। ଆଉ ଗ୍ରୁପ୍ ସି ପୋଷ୍ଟ ଦେଖନ୍ତୁ। ପ୍ରଥମେ ଆପଣ ଗ୍ରୁପ୍ ବି ଦେଖୁଥିଲେ, ବର୍ତ୍ତମାନ ଗ୍ରୁପ୍ ସି ପୋଷ୍ଟ ଦେଖନ୍ତୁ କେତେ ସାରା ଆସିଅଛି। ଟୋଟାଲି ଭ୍ୟାକେନ୍ସି ଦେଖନ୍ତୁ 1576ଟି ରହିଛି, 1576 post ରହିଛି, ସେଥିରୁ 504 ଓମେନ୍ ରହିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ବଡ଼ ଭ୍ୟାକେନ୍ସି ଅଛି। ତ ଆପଣମାନେ ନିହାତି ଆକୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ତା ଆଗରୁ ଆପଣମାନେ ଦେଖି ନେବି କ୍ୱାଲିଫିକେସନ୍ କ'ଣ ରହୁଛି, ତାପରେ ଆପଣ ଜାଣିପାରିବେ ଆପ୍ଲାଏ ପ୍ରୋସେସ୍ କ'ଣ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟ କହିବି। ତ ଆପଣମାନେ ବହୁତ ମଧ୍ୟ ଦେଖୁଛନ୍ତି, କିନ୍ତୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସେୟାର କରିବା ଦ୍ୱାରା କେତେ ସାରା ମାନେ ମୋଟିଭେଟ୍ ମୋତେ ମିଳୁଛି, ତା ସହିତ ଇନଫର୍ମେସନ୍ଟି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ, ଏଇଟା ରହିଛି କ୍ୟାଟାଗୋରୀ ୱାଇଜ୍। ଦେଖନ୍ତୁ, ଏଇଟା ଆପଣମାନେ ସେଇଟା ଦେଖିଥିଲେ, ଟୋଟାଲି ଫୁଲି ଦେଖିଥିଲେ, ମାନେ କେବଳ ରହିଥିଲା ସବୁ ଡିପାର୍ଟମେଣ୍ଟ ୱାଇଜ୍ କେତେ ପୋଷ୍ଟ ଅଛି। ବର୍ତ୍ତମାନ ଦେଖିବ, ଆପଣ ଦେଖିପାରୁଥିବେ ସବୁ କ୍ୟାଟାଗୋରୀ ୱାଇଜ୍। ଦେଖନ୍ତୁ, ଏଇଟା ହେଲା କ୍ୟାଟାଗୋରୀ ୱାଇଜ୍ ରହିଛି। ବସ୍ ଦେଖିନିଅନ୍ତୁ। ଆପଣମାନେ ଚାହିଁଲେ ଭିଡ଼ିଓ ପଜ୍ କରି ଦେଖିପାରିବେ। ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ ଦେଖି ନେଉଛି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ମଧ୍ୟ ଏହା ପାଇଯାଇପାରିବେ। ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ମେନସନ୍ ରହିଛି। ଯେଉଁମାନେ ଦେଖନ୍ତୁ ଏଲିଜିବଲ୍ ହେଇପାରିବେ, ସିଟିଜେନ୍ ଅଫ୍ ଇଣ୍ଡିଆ ଥିବ, ଏ ଗୁଡ୍ କ୍ୟାରେକ୍ଟର ଥିବ। ଦେଖନ୍ତୁ, if married, must not have more than one spouse living। ତ ଆପଣ ଦେଖିପାରୁଥିବେ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ। The candidate in order to eligible for the post or service must have passed bachelor degree in any discipline, ମାନେ ଗ୍ରାଜୁଏସନ୍ କରିଥିବେ, ମାନେ +3 କରିଥିବେ। ତା ସହିତ computer knowledge such as proficiency in use computer, internet, mail, word processing, ସେମାନେ ଇଲିଜିବଲ୍ ହୋଇପାରିବେ। ତ।
ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଆବଶ୍ୟକତା ରହିଛି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେଟା ପୋଷ୍ଟ ପାଇଁ PGDCA mention କରିଛି। ଦେଖନ୍ତୁ, post common cadre auditor, auditor under State Transport Authority and auditor under Director of Industries. In addition to the above, candidate must possess minimum qualification PGDCA from any institute. ତ PGDCA computer knowledge ମଧ୍ୟ PGDCA ନିହାତି କରିଥିବା ଆବଶ୍ୟକତା ରହିଛି ଏଇସବୁ ପୋଷ୍ଟ ପାଇଁ, କିଛିଟା ପୋଷ୍ଟ ପାଇଁ। ନହେଲେ ସବୁଥିରେ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି ଏବଂ କେବଳ ମେଲ୍ ୱାର୍ଡ଼ ପ୍ରୋସେସିଂ ନଲେଜ ରହିଥିବା ଆବଶ୍ୟକତା ରହିଛି, ପ୍ରୋଫିସିଏନ୍ସି ମେନସନ୍ ଅଛି। ତ ଏହା ହେଲା ତାର କ୍ୱାଲିଫିକେସନ୍ ରହିଲା। ଭଲସେ ବୁଝନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ମେନସନ୍ ରହିଛି। ଦେଖନ୍ତୁ, ମିନିମମ୍ ଦେଖନ୍ତୁ 42 ଇୟର୍ସ ରହିଛି, ଯେଉଁଟାକି 1/1/2025। ତ ରିଲାକ୍ସେବଲ୍ ଦେଖନ୍ତୁ 5 ଇୟର୍ସ ରହିଛି କ୍ୟାଣ୍ଡିଡେଟ୍। ତ ଆପଣ ଦେଖିପାରୁଥିବେ, SEBC ମାନଙ୍କ ପାଇଁ ମଧ୍ୟ ରହିଛି, belong to SEBC, SC, ST ଦେଖନ୍ତୁ ଆଣ୍ଡ ଓମେନ୍ ତ ରହିଛି। ଆଉ ସବୁ ସମସ୍ତଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। ଏଠି ଆପଣ ଦେଖିପାରୁଥିବେ, କ୍ଲିୟରଲି ଲେଖା ଅଛି ଏଠି, ଆପଣ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଏକ୍ଜାମରେ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟାକି ପ୍ଲାନ୍ ଆଣ୍ଡ ପ୍ୟାଟର୍ନ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି 150 ମାର୍କ ରହୁଛି। ତାପରେ ମେନ୍ ରିଟନ୍ ଏକ୍ଜାମ୍ ହେବ, ଯେଉଁଟାକି ଟୁ ପେପର୍ 200 ମାର୍କ ହେଉଛି, ଯେଉଁଟା paper one language Odia and English ଅଛି, ପେପର୍ ଟୁ ଜେନେରାଲ୍ ଷ୍ଟଡ଼ିଜ୍ ରହିବ। ତ ଆପଣ ଦେଖିପାରୁଥିବେ, ଏଠି ତାର ରହିଛି, ତାର ଫୁଲ୍ ଡିଟେଲ୍ସ ରହିଛି, କେମିତି କେମିତି ତାର ସିଲେକ୍ସନ୍ କରାଯିବ, ତାର ପ୍ରୋସେସ୍ ଏଠି ରହିଛି, ଯେଉଁଟାକି ପ୍ରଥମେ ଆପଣ ଗୋଟେ ଏକ୍ଜାମ୍ ଦେବେ, ଯେଉଁଟା ପ୍ରିଲିମିନାରୀ କହୁଛେ। ତାପରେ ଆପଣ ମେନ୍ ଏକ୍ଜାମ୍ ଦେବେ, ମେନ୍ ରିଟନ୍ ଏକ୍ଜାମ୍ ଦେବେ। ଦେଖନ୍ତୁ, ତାର ଏଠି ମଧ୍ୟ ସିଲାବସ୍ ସର୍ଟଲି ମଧ୍ୟ ରହିଛି, ବେଶୀ କିଛି ନାହିଁ, ବାକି ସର୍ଟଲି ରହିଛି। Mathematics shall be held only for the post auditors. Mathematics ରହିବ, ଯେଉଁମାନେ ଓଲ୍ଡ ଅଡ଼ିଟର ପୋଷ୍ଟ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, candidate following service post required qualifying computer skill test, ଯେଉଁଟା ହେବ auditor, inspector supplies, estate supply, estate supervisor, BSSO, block social security officer, junior assistant, junior clerk, ଏମାନଙ୍କ ପାଇଁ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଦେଖନ୍ତୁ, ଟେଷ୍ଟ କ'ଣ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇ ସମୟରେ ଦେଖନ୍ତୁ, candidate numbering 1.5 times of the vacancy advertised। ତ ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ରହିଛି, ଟୋଟାଲି ଫୁଲି ରହିଛି, ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, detail syllabus for main written exam ଏଇସବୁ ଆସିବ, ଆପଣ ଦେଖିପାରୁଥିବେ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ ଦେଖି ନେଉଛି। ଦେଖନ୍ତୁ, ଠିକ୍ ଅଛି, ଏଇଟା ତାର ସିଲାବସ୍ ରହିଛି, ଡିଟେଲ୍ ସିଲାବସ୍ଟା। ସେଠି ସର୍ଟଲି ଥିଲା, ତ ଆପଣ ଦେଖିପାରୁଥିବେ। ମୋ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ମଧ୍ୟ ପାଇଯିବେ, ଏଇ ଫୁଲ୍ ଡିଟେଲ୍ସ ଏହାର ପାଇଯିବେ। ଯଦି କିଛି ଡାଉଟ୍ ହୁଏ, ଆପଣ ପଚାରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ଡେଟ୍ କେବେ ଆରମ୍ଭ ହେବ, ଏହାର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 19/12 ଅନଲାଇନ୍ ରେଜିଷ୍ଟ୍ରେସନ୍ 19/12/2025ରୁ 18/1/2026 ବଜେ ଆପ୍ଲାଏ ରହିବ, ଲାଷ୍ଟ ଡେଟ୍ ରହିବ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, 19/12ରୁ 21/1/2026 ରହୁଛି। ତ ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିବେ, ଯେ ଜଲ୍ଦି ଜଲ୍ଦି ଆବେଦନ କରିବେ, କାହିଁକିନା ବେଳେବେଳେ କ'ଣ ହୁଏ, ଲାଷ୍ଟ ମୋମେଣ୍ଟରେ ସାଇଟ୍ ବହୁତ ସ୍ଲୋ ହୁଏ। ତେଣୁକରି ଆପଣମାନେ ଟିକେ ଜଲ୍ଦି ଆଉ ଇୟର୍ଲି ଯେତେ ଜଲ୍ଦି ଆପଣ ଆପ୍ଲାଏ କରିଦେବେ, ବେଟର୍ ହେବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଦେଖନ୍ତୁ, online mode only through the website. ତ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ମୋଡ଼୍ ହିଁ କେବଳ ଆପ୍ଲାଏ କରାଯିବ। ଆପଣ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ, no physical or no hard copy. ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.